ରାଜଧାନୀ ଆପାର୍ଟମେଣ୍ଟରେ ସିରିଜ ଲୁଟ୍, ରାତି ହେଲେ ଲାଗୁଛି ଭୟ। ଖଣ୍ଡା ଭୁଜାଲି ଦେଖାଇ ଲୁଟି ନେଉଛନ୍ତି ପୁଳା ପୁଳା ସମ୍ପତ୍ତି। ଲୁଚି ଛପି ଟାର୍ଗେଟ କରିବା ପରେ ଆଖି ପିଛୁଳାକେ ବୁଲାଇ ଦେଉଛନ୍ତି କଳାକନା। ହାବୁଡ଼େ ପଡ଼ିଲେ ମଣିଷଙ୍କୁ ବି ଚୋଟେ ଦେଉଛନ୍ତି। ସିସିଟିଭିରେ କଏଦ ହେଉଛି ସବୁ ଦୃଶ୍ୟ। କିଛି ଦିନ ବିରତି ପରେ ପୁଣି ରାଜଧାନୀରେ ମାତିଲେଣି ଏଭଳି ଲୁଟେରା। ଏମାନଙ୍କର ନା ସିସିଟିଭିକୁ ଅଛି ଭୟ, ନା ହିଁ ସିକ୍ୟୁରିଟି ଗାର୍ଡକୁ ଖାତିର। ଫିଲ୍ମ ଷ୍ଟାଇଲରେ ହେଉଛି ଚୋରିର ଯୋଜନା। ଏଣିକି ରାସ୍ତାଘାଟ ଛାଡ଼ି ଆପାର୍ଟମେଣ୍ଟ ଉପରେ କରାଯାଉଛି ଟାର୍ଗେଟ।
ଏଠି 10 ବର୍ଷ ହେଲା ରହିଲିଣି ମୁଁ। ଆଗରୁ ଏମିତି ଚୋରି ଜଣାପଡ଼ୁନଥିଲା, ଏବେ ବେଶୀ ଜଣାପଡ଼ୁଛି। ମଝିରେ ହଠାତ୍ ଆମେ ଦେଖିଲୁ କ୍ୟାମେରାରେ, ନହେଲେ ଆଗରୁ ଆମର ଡାଉଟ୍ ଏତେ ନାଇଁ, ସେମିତି ହେଇନି। ଏବେ ରୋଡ଼ ଡେଭଲପ୍ ହେଉଛି, ପଛପଟେ ତ ଚାରିଆଡ଼େ ଘର ହେଇଗଲା। ଆଗରୁ ଏମିତି ବି ମାନେ ସେଇଟା ତ ହେଇପାରେ, କିନ୍ତୁ ଆମେ ତ କନଫର୍ମ ନୁହଁ। ସେଇଟା ପଛ ଦେଇକି ଡେଇଁଛନ୍ତି ମାନେ କହିପାରିବେନି କେଉଁଟା। ତ ଆମର ତ ଏଇଟା ରାସ୍ତା ମଝିରେ, ମାନେ ଭଲ କମ୍ୟୁନିକେସନ୍ ଅଛି ଏଇଠି, ଏମିତି ହେବା କଥା ନୁହଁ। ଭିତରକୁ ହେଇଛି ଅଲଗା କଥା। ଯେତେ ଜୋର ରାସ୍ତା ପେଟ୍ରୋଲିଂ ଯେଉଁଟା ଆଗରୁ ତ ହେଉଥିଲା, ଏବେ ତ ନାହିଁ, କିଛି ଜଣାପଡ଼ୁନି। ନାଇଟ୍ ପେଟ୍ରୋଲିଂ ନାଇଁ, ନାଇଟ୍ ପେଟ୍ରୋଲିଂ କାହିଁ ଜଣାପଡ଼ୁନି, ଟୋଟାଲ୍ ନାହିଁ। ଆଗରୁ ଜଣାପଡ଼ୁଥିଲା, ଆଗରୁ ପେଟ୍ରୋଲିଂ ହେଉଥିଲା।
ଜିନିଷ ଆମେ ପାଇନଥିଲୁ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଜାଣିବାରେ। ଆଗରୁ ବି ଯଦି କ'ଣ ହେଇଥାଇପାରେ ଆସେ ନାହିଁ, କିନ୍ତୁ ଏବେ ସୁରକ୍ଷିତ ନୁହେଁ। ଯାହା ବର୍ତ୍ତମାନ ଭୁବନେଶ୍ୱର ଇଏ ଜିନିଷ ହେଲାଣି। ଆପାର୍ଟମେଣ୍ଟ ଆମେ ଭାବୁଥିଲୁ, ଆପାର୍ଟମେଣ୍ଟ ନେଇଥିଲୁ ଖାସ୍ ସେଇଥିପାଇଁକା ଯେ ସୁରକ୍ଷିତ ରହିବୁ, କିନ୍ତୁ ଏବେ ଯାହା ଚିନ୍ତା କରୁଛୁ, ଏବେ ସୁରକ୍ଷିତ ନାହିଁ ଆପାର୍ଟମେଣ୍ଟ। ଆଉ ଭୁବନେଶ୍ୱର ବାସୀ ବି ସୁରକ୍ଷିତ ନାହାନ୍ତି କୌଣସି।
ଅନ୍ୟପଟେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଓ ସିସିଟିଭି ଫୁଟେଜ ଥାଇ ମଧ୍ୟ ଚୋରି ହେବା ପରେ ଏହାକୁ ନେଇ ଅସନ୍ତୋଷ ଆପାର୍ଟମେଣ୍ଟ ବାସିନ୍ଦା। ରାଜଧାନୀରେ ଲଗାତାର ଚୋରି ହେବା ପରେ କମିଶନରେଟ୍ ପୁଲିସ ପକ୍ଷରୁ ସେଫ୍ ଡ୍ରାଇଭ୍ ଜାରି କରି ପ୍ରତ୍ୟେକ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଇଥିଲା। ସିକ୍ୟୁରିଟି ଓ ସିସିଟିଭିକୁ ମୁତୟନ କରିବା ପାଇଁ କୁହାଯାଇଥିଲା। ଏସବୁ ପାଳନ ସତ୍ତ୍ୱେ ମଧ୍ୟ ଚୋରି ଜାରି ରହିବାରୁ ପୁଲିସ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ତ ପୋଲିସ ଯଦି ତାର ଆକ୍ସନ୍ ଠିକ୍ସେ ନେଇପାରୁଥାନ୍ତା, ତାହେଲେ ହୁଏତ ଦୁର୍ବୃତ୍ତମାନେ ଏମିତି କରିବାକୁ ସାହସ କରିନଥାନ୍ତେ। ସେମାନେ ଜାଣୁଛନ୍ତି ଆପାର୍ଟମେଣ୍ଟ ମାନେ ସିସିଟିଭି ଅନ୍ ଥିବ, ସିସିଟିଭିରେ ସେମାନେ କଏଦ ହେଉଛନ୍ତି। ତ ଆଜ୍ଞା, ସବୁ ଭିଜୁଆଲ୍ ବି ଅଛି। ସେମାନେ ବି ସିସିଟିଭିକୁ ଚାହିଁକି, ମାନେ ତାଙ୍କର ଖାତିର ହିଁ ନାହିଁ। ସିସିଟିଭି ଅଛି, ଏଇଟା ବି ଆପଣ ଦେଖିପାରୁଥିବେ ଯେ ୱାନ୍ ୱେ ଏଠି ଅଛି, ମାନେ 100 ଫୁଟିଆ ରୋଡ଼କୁ ଲାଗିକି ଆପାର୍ଟମେଣ୍ଟ, ସବୁବେଳେ ଜନଗହଳିପୂର୍ଣ୍ଣ ଆପାର୍ଟମେଣ୍ଟ, ଚାରିଆଡ଼େ ଆପାର୍ଟମେଣ୍ଟ ଅଛି, ମାନେ ଗୋଟେ ଆପାର୍ଟମେଣ୍ଟରେ ମିନିମମ୍ 70 ଲୋକ ରହୁଛନ୍ତି। ତ ଯଦି ସେମାନଙ୍କର ଟିକିଏ ହେଲେ ବି ଡର ଥାନ୍ତା, ସେମାନେ ଇଏ ଜିନିଷ କରିବାକୁ ସାହସ କରିନଥାନ୍ତେ। ଯଦି ପୋଲିସ ପେଟ୍ରୋଲିଂ ତାର କାମ ଠିକ୍ସେ କରୁଥାନ୍ତା, ସେମାନେ କ'ଣ ପାଇଁ ଏ ପିନ୍ଧି ଆସୁଛନ୍ତି? ଏଇଟା ଓପନ୍ ଚ୍ୟାଲେଞ୍ଜ ଗୋଟେ ମାନେ।
ତେବେ ଲଗାତାର ଲୁଟ୍କୁ ନେଇ ରାଜଧାନୀବାସୀ ଓ ଆପାର୍ଟମେଣ୍ଟ ବାସିନ୍ଦା ଅସୁରକ୍ଷିତ ଓ ଅସନ୍ତୋଷ ଥିବାବେଳେ ଆଗାମୀ ଦିନରେ ପୁଲିସ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।